ଏ ବସ୍ ଆରମ୍ଭ ଦିନୁ ଏ ଡ୍ରାଇଭର ଭାଇମାନେ ଅଛନ୍ତି, ସିନସିୟର ଭାବେ ଡ୍ୟୁଟି। ଭାଇ ବନ୍ଦ କରୁନ। ସିନସିୟର ଭାବେ ଡ୍ୟୁଟି କରୁଛନ୍ତି, ନିଷ୍ଠାର ସହ ଭୋରୁ ଉଠି ଡ୍ୟୁଟି କରୁଛନ୍ତି। ଏମାନେ ମାତ୍ର 12,000 ଟଙ୍କା ପାଉଛନ୍ତି, ବଣ୍ଡଲ ଲେବର ପାଇଲା ଭଳିଆ। ଆଜିକାଲି ଅର୍ଡ଼ିନାରୀ ମେମ୍ବର ପାଉଛନ୍ତି 20,000। ୟାଙ୍କର ବେଶୀ ନୁହଁ ଡିମାଣ୍ଡ, 18,000। 18,000 ଟଙ୍କା କରିଦିଅ, ଆମେ ଡ୍ୟୁଟିକି ଯିବୁ। ଏବଂ ମନ ଇଚ୍ଛା ଆଙ୍କୁ ଯେତେବେଳେ ପାଉଛନ୍ତି କାଢ଼ି ଦେଉଛନ୍ତି। ସେ କଡ଼ାକଡ଼ି ହେଇପାରିବନି। ଯେମିତି ସରକାରୀ ନିୟମ, ଯଦି କିଏ ବିଶୃଙ୍ଖଳା କଲା, କିଏ ଡ୍ୟୁଟି କଲାନି, କିଏ ଅଶାନ୍ତି ସୃଷ୍ଟି କରିଛି, କମ୍ପାନୀର କ୍ଷତି କରୁଛି, ତାକୁ ୱାର୍ଣ୍ଣିଂ ଦେବେ, ନୋଟିସ୍ ଦେବେ, ଏକ୍ସପ୍ଲାନେସନ୍ ମଗେଇବେ। ସେଥିରେ ଯଦି ସନ୍ତୁଷ୍ଟ ନହେଲେ ଆକ୍ସନ୍ ନେବେ। କିନ୍ତୁ କିଛି ନ କରିକି ଯେତେବେଳେ ମନେ ସେତେବେଳେ ତାଙ୍କୁ କାଢ଼ି ଦେଉଛନ୍ତି। ଗୋଟିଏ କଥା, ଯେତେବେଳେ ମନେ ସେତେବେଳେ କାଢ଼ିବନି, ଏକ୍ସପ୍ଲାନେସନ୍ ମାଗିବ, ଦେଲା ପରେ ବିଚାର କରି ଯାହା ଦଣ୍ଡ ଦେବ। କିନ୍ତୁ ସାଲେରୀ 12,000ରୁ 18,000 କରିଦିଅ, ଆମେ ଉଠିବୁ, ବସ୍ ଚଲେଇବୁ। କାରଣ ଏ ବସ୍ ଆମର, ଆମେ ଜନସେବା କରୁଛୁ, ଲୋକଙ୍କ ସେବା କରୁଛୁ। ରାତି ପାଇଲେ ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ଯେ ବସ୍ରେ ଯାଉ, ତାକୁ ନେଇକି ଆମେ ଛାଡ଼ୁଛୁ, ଉଠଉଛୁ, ଛାଡ଼ୁଛୁ, ଉଠଉଛୁ ଆମ ଡ୍ୟୁଟିରେ।